କଙ୍କଡ଼ହାଡ଼ର ବରିଷ୍ଠ ନାଗରିକ ମଞ୍ଚର ବ୍ଲକସ୍ତରୀୟ ସମ୍ମିଳନୀ। ଆଧୁନିକ ଯୁଗରେ ବରିଷ୍ଠ ନାଗରିକ ଓ ଗୁରୁ ତଥା ପିତାମାତାଙ୍କୁ ମିଳୁନି ସମ୍ମାନ। ଜିଲ୍ଲା ଉପସଭାପତି ଯୋଗୀନାଥ ମହାନ୍ତି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକରେ 217 ମସିହାରେ ଗଢ଼ି ଉଠିଥିବା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଭଗବାନ ସିଂହଙ୍କ ଆହ୍ୱାନ କ୍ରମେ ବିରାଶାଳ ସ୍ଥିତ ଶିବ ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପରେ ନାଗରିକ ମଞ୍ଚର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଚାରୁଲତା ମିଶ୍ର, କଙ୍କଡ଼ାହାଡ଼ ବିଡିଓ ଯଶୋବନ୍ତ ଦେହୁରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ନାଗରିକ ମଞ୍ଚର ଉପ ସଭାପତି ତଥା ଶିକ୍ଷାବିତ୍ ଯୋଗୀନାଥ ମହାନ୍ତି, ଶଶାଙ୍କ ଶେଖର ରଥ, କଙ୍କଡ଼ାହାଡ଼ ଥାନା ଏସ୍ଆଇ ମିହିର କୁମାର ରାଉତ, ବିରାଶାଳ ସରପଞ୍ଚ ରୁକ୍ମଣୀ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଶିକ୍ଷାବିତ୍ ରମେଶ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ସାହୁ, ସଂଘର ମୁଖ୍ୟ ପରିଚାଳକ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ରହି ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ସହ ବଞ୍ଚି ରହିବା ସହ ସରକାରଙ୍କଠାରୁ କିପରି ଉପଯୁକ୍ତ ସାହାଯ୍ୟ ସହାୟତା ଏବଂ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ବରିଷ୍ଠ ନାଗରିକ ଗୁରୁ ଓ ପିତାମାତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଉପଯୁକ୍ତ ସମ୍ମାନ ଦେବା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜୟ କୁମାର ଦେହୁରୀ ସଂଯୋଜନା କରିଥିଲେ ଓ ଶେଷରେ ବିଡିଓଙ୍କ ଦ୍ୱାରା କଲ୍ୟାଣ ମଣ୍ଡପ ପରିସରରେ ବୃକ୍ଷରୋପଣ କରିବା ସହ ବରିଷ୍ଠ ନାଗରିକ ମଞ୍ଚର ସମସ୍ତଙ୍କର ଦାବିକୁ ଜିଲ୍ଲା ପ୍ରଶାସନ ସ୍ତରକୁ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାର୍, ପରିଚୟ?
ବିଡ଼ିଓ କଙ୍କଡ଼ାହାଡ଼।
ସାର୍, ଆଜି ବରିଷ୍ଠ ନାଗରିକ କମିଟିର କଙ୍କଡ଼ାହାଡ଼ ବ୍ଲକର ଆଜି ବରିଷ୍ଠ ନାଗରିକ ଏକ ଦେଇଛନ୍ତି। ତାଙ୍କର ବହୁତ ମୌଳିକ ସମସ୍ୟା ରହିଛି, ବହୁତ ପୂରଣ ହେଇପାରୁନି। ବର୍ତ୍ତମାନ ସମସ୍ୟା କେବେ ପୂରଣ ହେବ ଆଉ କ'ଣ ସେଥିପାଇଁ ପଦକ୍ଷେପ ନେବେ?
ତାଙ୍କର ବରିଷ୍ଠ ନାଗରିକ ଦିବସ ଅବସରରେ ସମସ୍ତଙ୍କୁ ଆମେ ତାଙ୍କର ଯେଉଁ ଅଛି ବରିଷ୍ଠ ନାଗରିକର ଯେଉଁ କାର୍ଯ୍ୟକ୍ରମ ଯାହା ଅଛି ଆଉ ତାଙ୍କର ଯାହା ଯାହା ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଇମିଡ଼ିଏଟ୍ ବେସିସ୍ରେ ସବୁ ସମାଧାନ କରାଯିବ। ତା ସହିତ ବରିଷ୍ଠ ନାଗରିକମାନେ କେମିତି ଗୋଟେ ସୁସ୍ଥ ଭାବରେ, ସୁନ୍ଦର ଭାବରେ ରହିପାରିବେ, ଜୀବନଯାପନ କରିପାରିବେ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଧନ୍ୟବାଦ।
ସରକାର ତ ସବୁବେଳେ କହୁଛନ୍ତି, ମାନେ ବୃଦ୍ଧମାନଙ୍କ ପାଇଁ ସବୁବେଳେ ସାହାଯ୍ୟ ସହାୟତା ମିଳୁଛି ବୋଲି, କିନ୍ତୁ ପୁଣି ଅଭିଯୋଗ କାହିଁକି ଆସୁଛି?
ନାଇଁ, it is a continuous process. Grievance ସବୁବେଳେ ଆସେ, ତାକୁ ସମାଧାନ ବି କରାଯାଏ ଏବଂ ତା ପାଇଁ ପଦକ୍ଷେପ ବି ଗ୍ରହଣ କରାଯିବ।
ଆପଣ ପରିଚୟ?
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି କଙ୍କଡ଼ାହାଡ଼ ବ୍ଲକ ବିରାଶାଳଠାରେ ବରିଷ୍ଠ ନାଗରିକ ମଞ୍ଚର ସମ୍ମିଳନୀ ଆୟୋଜନ ହେଇଛି। ଇଏ ଭଲ କଥା। 60 ବର୍ଷରୁ ଉର୍ଦ୍ଧ୍ୱ ସବୁ କ୍ଷେତ୍ରରେ, ଚାଷୀ ହେଉ, ଶ୍ରମିକ ହେଉ ଏବଂ କୃଷକ ହେଉ, ଆପଣଙ୍କର ସରକାରୀ କର୍ମଚାରୀ, ବରିଷ୍ଠ ନାଗରିକ ମଞ୍ଚ କେମିତି ତାଙ୍କର ସମ୍ମାନ ପାଇବ ଏବଂ ଯାହାର ଯାହା ସମସ୍ୟା ଅଛି ସରକାରୀ ସ୍ତରରେ କେମିତି ତାଙ୍କର ସରକାରୀ ଯୋଜନା ମଧ୍ୟ ସାମିଲ ହେବେ ଏବଂ ତାଙ୍କ ସଂଗଠନ ବରିଷ୍ଠ ନାଗରିକ ମଞ୍ଚ କେମିତି ସମାଜରେ ସମ୍ମାନ ପାଇବ ଏବଂ ସବୁ ଜାଗାରେ ତାଙ୍କ ସଂଗଠନ କେମିତି ଅଧିକରୁ ଅଧିକ ଲୋକ କେମିତି ଯୋଡ଼ି ହେବେ ବରିଷ୍ଠ ନାଗରିକ ମଞ୍ଚରେ, ଆଜି ଆମର ସଭାପତି କଙ୍କଡ଼ାହାଡ଼ ବ୍ଲକର ଭଗବାନ ସିଂଙ୍କ ନେତୃତ୍ୱରେ କୈଳାସ ସାର୍ ଏବଂ ପାଣ୍ଡବ ଚରଣ ଦାସ ଏବଂ ତାଙ୍କର ଉପସଭାପତି ଆସିଥିଲେ ମହାନ୍ତି ବାବୁ ଜିଲ୍ଲାରୁ ଏବଂ ବିଡ଼ିଓ ମହୋଦୟ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମ ହେଇଛି ଏବଂ ବଢ଼ିଆ କାର୍ଯ୍ୟକ୍ରମ ହେଇଛି ଗୋଟେ କଙ୍କଡ଼ାହାଡ଼ ବ୍ଲକ ପାଇଁ। ଇଏ ଭଲ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆପଣ ପରିଚୟ?
କଙ୍କଡ଼ାହାଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆଜି ଏଇ ଯେଉଁ ବରିଷ୍ଠ ନାଗରିକ କମିଟିର ଆଜି ଗୋଟେ ବିଶାଳ ସମ୍ମିଳନୀ ହେଇଥିଲା ଏବଂ ବହୁତ ମଧ୍ୟ ଅସୁବିଧା ରହିଛି, ବହୁତ ସମସ୍ୟା ରହିଛି। କିଭଳି ଭାବରେ ସମାଧାନ କରାଯିବ ଆଉ କ'ଣ ସରକାର ପ୍ରତି ବ୍ୟବସ୍ଥା କରିବେ?
ଆଜି ଏହି ବରିଷ୍ଠ ନାଗରିକ ମଞ୍ଚରେ ସମସ୍ତେ ଉପସ୍ଥିତ ଥିଲେ। ବିଡ଼ିଓ, ଚେୟାରମ୍ୟାନ୍, ବିରାଶାଳ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ସମସ୍ତେ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏବଂ ଏଠି ଆମେ ଏଇ ବରିଷ୍ଠ ନାଗରିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଏଠି ସମସ୍ତେ ବରିଷ୍ଠମାନେ ଏକାଠି ହେବେ, ବନ୍ଧୁତା ସ୍ଥାପନ କରିବେ ଏବଂ ଯାହା ସେମାନଙ୍କର ସମସ୍ୟା ଅଛି ସବୁ ସମାଧାନ ହୋଇପାରିବ। ଆମେ ସମସ୍ତଙ୍କର ସହଯୋଗ ହେଲେ ଆଉ ପ୍ରଶାସନର ସହଯୋଗ ଏବଂ ଆମ ସମସ୍ତଙ୍କର ସହଯୋଗ ହେଲେ ଆମେ ମିଳିମିଶି ସେମାନଙ୍କର ସମସ୍ୟା ସମାଧାନ କରିପାରିବା।
ପୂର୍ବରୁ କ'ଣ ବୃଦ୍ଧମାନଙ୍କୁ, ବରିଷ୍ଠ ନାଗରିକ ଯେଉଁ ବୃଦ୍ଧମାନେ ଅଛନ୍ତି, ତାଙ୍କୁ କ'ଣ ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନଥିଲା କି?
ସହାୟତା ମିଳୁଥିଲା, ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ଏବଂ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି ବୃଦ୍ଧାଶ୍ରମ। ଏଇଟା ମୁଁ କହିପାରିବି।
ସରକାରଙ୍କ ତରଫରୁ ଏତେ ସହାୟତା
ଏଇଟା କାଟିଦେବେ, ଏଇଟା କାଟିଦେବେ।
ଯଦି ସରକାରଙ୍କ ତରଫରୁ ଏତେ ସବୁ ସହାୟତା ମିଳୁଛି, ତାପରେ ବି ବୃଦ୍ଧାମାନେ କାହିଁକି ଅଭିଯୋଗ କରୁଛନ୍ତି?
ମୁଁ ଏତିକି କହିବି, ଆଉ ବେଶୀ କହିବିନି।
ରୁକ୍ମିଣୀ ସେଠୀ, ବିରାଶାଳ ସରପଞ୍ଚ।
ଏବଂ ଆଜି ଯେଉଁ ବରିଷ୍ଠ ନାଗରିକ ଆଜି ଆପଣ ଡାକିଥିଲେ, ଆଜି ତାଙ୍କର ବହୁତ ସମସ୍ୟା ରହିଛି। ସରପଞ୍ଚ ହିସାବରେ ଆପଣଙ୍କ ଦାୟିତ୍ୱ କ'ଣ? ଆପଣ କ'ଣ ପଦକ୍ଷେପ ନେବେ, କ'ଣ ସାହାଯ୍ୟ କରିବେ?
ମୋର ତ ବହୁତ ଦାୟିତ୍ୱ ଅଛି ବୃଦ୍ଧ ବାପା ମାଆମାନଙ୍କୁ ସେମାନେ ଯେମିତି ସୁସ୍ଥ ଆଉ ସବଳ ରଖିବ। ଆଜିକାଲି ଯୁଗରେ ଯେଉଁ ପୁଅ ବୋହୂମାନେ ବହୁତ ବୃଦ୍ଧ ବାପା ମାଆମାନଙ୍କୁ ବହୁତ ଅସୁବିଧାରେ ହଇରାଣ କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେଇ ପରିବାରରେ ତାଙ୍କ ନାତି ନାତୁଣୀ ପୁଅ ବୋହୂ ସହିତ ଖୁସିରେ ରହିବେ, ତା ପ୍ରତି ମୁଁ ଧ୍ୟାନ ଦେବାକୁ ମୋର ଚେଷ୍ଟା ରହିବ, ଜାରି ରହିବ।
ଆପଣଙ୍କ ପଞ୍ଚାୟତରେ ଏତେ ଅସୁବିଧା ଦେଖାଦେଉଛି?
ଆମର ବିଶେଷ ମୋ ପଞ୍ଚାୟତରେ ଅସୁବିଧା ନାହିଁ ବୃଦ୍ଧ ବାପା ମାନେ ହଇରାଣ ହେବା ପାଇଁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ
ଆପଣ ପରିଚୟ?
ମୁଁ କଙ୍କଡ଼ାହାଡ଼ ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ମୋ ନାଁ ଭଗବାନ ସିଂହ, ଘର କଙ୍କଡ଼ାହାଡ଼। ଆଜିର କାର୍ଯ୍ୟକ୍ରମ ହୋଇଥିଲା ବରିଷ୍ଠ ନାଗରିକମାନେ ଯେଉଁ ଅଜ୍ଞ ରହିଛନ୍ତି, ସେମାନଙ୍କୁ ସରକାରଙ୍କର ପ୍ରଣୀତ ବରିଷ୍ଠ ନାଗରିକମାନଙ୍କର ସୁବିଧା ନିମନ୍ତେ ଯେଉଁ ଆଇନ ଅଛି, ତାକୁ ଲୋକ ତାଙ୍କୁ ଜଣେଇବା ତଥା ସେମାନେ ଭୋଗ କରୁଥିବା ଅସୁବିଧାର କେମିତି ସମ୍ମୁଖୀନ ହୋଇକି ସମାଧାନ କରିପାରିବେ ତା'ର ବାଟ ବତେଇବା।
ଏଇ ବରିଷ୍ଠ ମହାନ ମାନେ ନାଗରିକ ସଂଘର ମାନେ ମୁଖ୍ୟ ଲକ୍ଷ୍ୟ କ'ଣ?
ବରିଷ୍ଠ ନାଗରିକ ସଂଘର ମୁଖ୍ୟ ଲକ୍ଷ୍ୟ ହେଲା ନିର୍ଯାତିତ, ଅଜ୍ଞ, ନିଷ୍ପେଷିତ ଏମାନଙ୍କୁ ସହାୟତା ଯୋଗାଇବା, ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ଚିନ୍ତା କରିବା, ଗାଁ ଗହଳିରେ ଥିବା ଚାଷୀମାନଙ୍କର ମାନଙ୍କୁ ଉପଯୁକ୍ତ ଆମ ଜୀବନର ଅନୁଭୂତିର ଉପଯୁକ୍ତ ଶିକ୍ଷା ଦେଇ ପରାମର୍ଶ ଦେବା ଏବଂ ଆଗାମୀ ଦିନ ପିଢ଼ି ପାଇଁ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ତାଙ୍କୁ ସତ୍ ଉପଦେଶ ଦେଇ ସତ୍ ମାର୍ଗରେ ଚାଲିବାକୁ ପରାମର୍ଶ ଦେବା।
ଆଉ ଯେଉଁ ବୃଦ୍ଧମାନେ ମିଶୁଛନ୍ତି ଏଥିରେ?
ଯେଉଁ ବୃଦ୍ଧ ବୃଦ୍ଧାମାନେ ମିଶୁଛନ୍ତି, ଅସହାୟ ଯିଏ ଥିବ ସେମାନଙ୍କୁ ମଞ୍ଚ ସାହାଯ୍ୟରେ ସହାୟତା ଯୋଗାଇ ଦେବା, ଆବଶ୍ୟକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦେବା। ତ ସେମାନେ ଯେଉଁ ହୁଏତ ଲୋଭ ରଖି ଆମେ କିଛି ଅସୁବିଧା ହେଉଛୁ, ସାହାଯ୍ୟ ପାଇବୁ ଏ ଆଶାରେ ଆସିଥାଇପାରନ୍ତି, କିନ୍ତୁ ଆମେ ସିଧାସଳଖ ତ କାହାକୁ ସାହାଯ୍ୟ ଦେଇପାରିବୁନି, କିନ୍ତୁ ପରୋକ୍ଷରେ ଆମେ ସେମାନେ ସାହାଯ୍ୟ ପାଇବା ପାଇଁ ବା ଉପକୃତ ହେବା ପାଇଁ ଆମେ ଉପଯୁକ୍ତ ସହାୟତା ଯୋଗାଇ ଦେବୁ।